ଲାଷ୍ଟ ଥରେ ଆମେ ଯୋଗଫଳ ଇଏ ହେଇଥିଲେ ନା, ଆଜି କ'ଣ କରିବା? ବିୟୋଗଫଳ। ବିୟୋଗଫଳ କଲା ପୂର୍ବରୁ ଆଗେ କେତେଟା ଜିନିଷ ମୁଁ ତୁମକୁ ଦଉଛି, ସେଟା ତମେ ଟିକେ ଦେଖ, ତାପରେ କେମିତି ହବ ଆମେ ଇଏ କରିବା। ତମେ ବିୟୋଗ ଫଳ କ'ଣ ହେଲା? ବିୟୋଗ ଫଳ ପ୍ରଥମେ ଆମେ କ'ଣ ଶିଖିଥିଲେ? ଯୋଗଫଳ। ଯୋଗଫଳକୁ କ'ଣ କହନ୍ତି? ଯୋଗଫଳ ହେଲା ମିଶ୍ରଣ। କ'ଣ ହେଲା? ତାର ସିମ୍ବଲ କ'ଣ? ତାର ଇଂଲିଶରେ ସିମ୍ବଲ କ'ଣ ହେଉଛି? ପ୍ଲସ୍। କ'ଣ ଏଟା? ପ୍ଲସ୍। ଦେଖିବ ଯେ ଯେତିକି ସବୁ ହସ୍ପିଟାଲ ବା ଯେତିକି ସବୁ ଡାକ୍ତରଖାନା ବା ଯେତିକି ତମର ଦେଖିବ ଯେଉଁ ସବୁ ଆମର ଅଛି ମେଡ଼ିସିନ ଷ୍ଟୋର, ସମସ୍ତଙ୍କ ଘରେ ପ୍ଲସ୍ର ଚିହ୍ନ ଥାଏ ଏମିତିକା ହେଲା। ତାକୁ ଆମେ ଇଂଲିଶରେ କ'ଣ କହିବା? ଏଡିସନ୍। କ'ଣ କହିବା? ଏବେ ଆମେ କ'ଣ କରିବା? ବିୟୋଗଫଳ। ବିୟୋଗଫଳ ପୂର୍ବରୁ ତୁମକୁ ମୁଁ ଦୁଇଟା ଦଉଛି ଯୋଗଫଳ ହେଲା। ଗୋଟେ ହେଲା 12 ଯୁକ୍ତ 18, ଆଉ ଗୋଟେ ହେଲା 24 ଯୁକ୍ତ 3। ଦୁଇଟା କରିପାରିବୁନି? ଦେଖିବା, କଲନି। ହଁ, ପକାଅ।
1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8, 9, 10।
ତାପରେ କ'ଣ କରିବ? 10 ହେଲା। ହଁ, ଲେଖ। ଆରି ତଳକୁ ଲେଖିବ, ଏତେ ଦୂରକୁ କାହିଁକି ଲେଖୁଛ ତମେ? ଆଉ ସବୁବେଳେ ଆରି ସିଧାରେ ଲେଖିବ, ଏଇଠି ଲେଖିବ, ଏଟା ଲେଖିବ। ତାପରେ ରହିଲା କେତେ? 10ରୁ 0। ତାପରେ କେତେ ରହିଲା? ହଁ, ତାପରେ ଇଏ ତଳେ କେତେ ଅଛି? ଦ୍ୱିତୀୟଟା କର, ଦ୍ୱିତୀୟଟା କର। କେତେ? ଆଉ ସେଠି ଥିଲା କେତେ? ସେଠି କେତେ ଥିଲା? ଏ ବୁଝିପାରୁନି ରେ ତମେ। ଦେଖ, ଏଠି ଟୋଟାଲ ମିଶିଲେ କେତେ ହଉଛି? 10 ନା? 10ରୁ 0, ଇଏ ହଉଛି ଏକକ ଘର ସଂଖ୍ୟା, ଇଏ ହେଲା ଦଶ ଘର ସଂଖ୍ୟା। ଇଏ ଏକକ ପଳେଇ ଆସିଲା, ଏଠି ରହିଲା କେତେ? ଏଠି ପୁଣି 1, 2, ଦୁଇଟା ଅଛି ନା? 1 1 କେତେ? ଆଉ ଇଏ ମିଶିବନି କି? ଇଏ ବି ତ ମିଶିବ ସାଥିରେ। କେତେ ହେଲା ତାହେଲେ? ଆରେ ଇଏ 1, ଇଏ 1, କେତେ ହେଲା? ଇଏ କେତେ? ହଁ, ତ ଟୋଟାଲ କେତେ ହେଲା ସବୁ ମିଶିକି? ହଁ, ଜୋରେ କୁହ, ଏଟା କେତେ ହେବ? 3। ସେମିତି ଏଟା କର। ଏଟା ଗୋଟେ ଅଛି ଏକ ଘରେ କେତେ? ପ୍ରଥମେ 4। ଏଟା କେତେ ଅଛି? କେତେ ହବ? 1, 2, 3, 4। ତାପରେ ହବ 1, 2, 3। ତାହେଲେ 1, 2, 3, 4, 5, 6, 7। ତେଣୁ 7 ରଖିଦେଲେ ଏଟା ହେଲା। ଇଏ ଶୂନର ମୂଲ୍ୟ କିଛି ନାହିଁ, ତେଣୁ 2 କି 2। ତାହେଲେ ଟୋଟାଲ କେତେ ହେଲା? 27 ହେଲା ନା? ଆଉ ଗୋଟେ ଦେଖିବା କଲ। ଗୋଟେ ହେଲା 19, ଆଉ ଗୋଟେ ହେଲା 40। ମିଶିଲେ ଦେଖିବା। ଆରେ ଏଠି ଆଉ କିଛି ଆବଶ୍ୟକ ନାହିଁ, କାରଣ ତଳେ କେତେ ଅଛି, ଉପରେ କେତେ? ତାହେଲେ 9କୁ 9 ଆସିବ। ଶୂନର ମାରିଲେ ଆଉ ତମେ ଏଠି ଗାର ଲେଖିଲେ କିଛି ମାନେ ନାହିଁ। ଏଠି କେତେ? ଏଠି କେତେ? ତାହେଲେ କେତେ ହେଲା? 4 1 କେତେ? 4 ଆଉ ଯୁକ୍ତ 1 କେତେ? ଏ 1, 2, 3, 4, ଆଉ ଗୋଟେ ମିଶିଲେ କେତେ ହବ? ଲେଖ 5। ଧର ଏଠି ଗୋଟେ ଅଛି 19, ଏଠି ଗୋଟେ ଅଛି 19, ଆକୁ ଯୁକ୍ତ କରିବ କେମିତି ହବ ଦେଖିବା। କର, ଜଲ୍ଦି କର। ଏଇଠି ଦୁଇଟା ଅଛି, ତେଣୁ ଏଇଠି ଲେଖ। ଆଗେ 9ଟା କର।
1, 2, 3, 4, 5, 6, 7, 8।
9। ସେମିତି ଆଉ ତଳେ ବି 9ଟା ଲେଖ।
1, 2, 3, 4, 5, 6, 7, 8, 9।
ତାହେଲେ କେତେ ହେଲା ଟୋଟାଲ? ଗଣ ଏବେ।
1,
ଇଏ 9 ପରେ ଏବେ କହିଲ 9, 9 ପରେ ସିଧା ପଳେଇ ଆସ ଏଠିକି 10।
10, 11, 12, 13, 14, 15, 17, 18।
18 ଏଠି ଲେଖ ଆଗେ 18। 18ରୁ ଡାହାଣ ପଟ ସଂଖ୍ୟା କେତେ? ଡାହାଣ ପଟ ସଂଖ୍ୟା କୋଉଟା?
8।
ଏଠି ଲେଖ 8। ଏଠି ରହିଲା କେତେ? ଏଠି କେତେ ଅଛି?
1।
ଏଠି କେତେ?
1।
ତାହେଲେ 1 1, ଇଏ କେତେ?
2।
1। ତାହେଲେ ତିନିଟା ମିଶିବ, ପୁଣି ସେ 1 ଆସି ମିଶିବ କି ନାହିଁ?
3।
ହଁ, ଲେଖ 3। ସିଧାରେ ଲେଖିବ, ଆରି ତଳକୁ ଲେଖିବ, ମୁଁ ବେଶୀ କରିକି ଲେଖିବନି। ତାହେଲେ ଟୋଟାଲ 19 19 କେତେ? 19କୁ 19ରେ ମିଶେଇଲେ ହେବ 38। ଏବେ ଆମେ ଦେଖିବା ବିୟୋଗ ଫଳ। ଯାହା ଯୋଗ ଫଳ କଲ, ବିୟୋଗ ଫଳ ତାର ବିପରୀତ। ଯୋଗ ଫଳ ତମେ ମିଶେଇଲ, ଏଟା ଫେଡ଼ିବ, ମାନେ ତମେ କାଟିବ। କେମିତି କାଟିବ ଦେଖ। ଇଏ ହେଲା 10, ଇଏ ହେଲା 5। ତାହେଲେ ଏଇ ଫେଡ଼ାଣର ଚିହ୍ନଟା କେମିତି ଇଏ ଦେଖୁଛ ନା? ଏଇଟା କ'ଣ କହନ୍ତି? ମାଇନସ୍। ମାଇନସ୍ କହନ୍ତି ବା ଇଂଲିଶରେ କ'ଣ କହନ୍ତି? ସବଷ୍ଟ୍ରାକ୍ସନ। କ'ଣ? ସବଷ୍ଟ୍ରାକ୍ସନ ହେଲା। ତେଣୁ ଏ 10ଟା ଏମିତି ଗାର ପକେଇଦେବ। ଏଇ 10ଟା ଅଛି, ଇଏ 5 5 10 ନା, 10ରୁ ସେ କହୁଛି 8ଟା ଯିବ। ଇଏ ଶୂନ ଅଛି, ଶୂନ୍ୟର ମୂଲ୍ୟ କିଛି ଅଛି କି? 8 ଅଛି। ତେଣୁ କଟିବ କେମିତିକା? ଆଗେ ଟୋଟାଲ ପକେଇଦେବ। 1, 2, 3, 4, 5, 6, 7, 8, 9, 10। 3 3 6, 3 9 10। 10ରୁ 8 ପକେଇବ। 1, 2, 3, 4, 5, 6, 7, 8। ଏ 8 କଟିଗଲା, ଏ 8 କଟିଗଲା, ରହିଲା କେତେ?
2।
ଏଠି ରହିଲା 2।
ଏଇଟା 5।
5 ନୁହଁ, ଏଟା ହେଉଛି 8। ମୁଁ ଏଟା ହଉ, ଠିକ୍ ଅଛି, 8। ସେମିତି ଗୋଟେ କଲ ଦେଖିବା। ଧର ତୁମକୁ 9, 9ରେ ତୁମେ 6 ମାଇନସ୍ କରିବ, କେତେ ରହିବ କୁହ ଦେଖି। ଆଗେ ଏଠି 9ଟା ଲେଖ।
9ଟା ଗାର। 1, 2, 3, 1, 2, 3, 4, 5, 6, 7, 8, 9।
ତାପରେ ତଳେ 6ଟା ଲେଖ।
1, 2, 3, 1, 2, 3, 4, 5, 6।
ବାସ୍। ତାହେଲେ ଏ 6ଟା ସେ 6ଟାରେ କାଟିଦିଅ। ଏ 6ଟା କାଟ, ଗାର ପକାଅ। ଏଠି 6ଟା ଗାର ପକେଇ ଦିଅ।
1, 2, 3, 4, 5, 6।
ପକେଇ ଦିଅ ଗାର।
1, 2, 3, 4, 5, 6। କଟିଗଲା।
ହେଲା, ଆଉ ରହିଲା କେତେ?
3।
ହଁ, 3 ଲେଖ। ତାରି ସିଧାରେ ଲେଖିବ, ବୁଝିପାରୁଛ ନା? ସେମିତି ଗୋଟେ ତୁମେ ଦେଖ, ଏଠି ତୁମର ହେଲା 15, ଏଠି ହେଲା 2। ଇଏ କୋଉ ଚିହ୍ନ? ଏ ଚିହ୍ନର ନାଁ କ'ଣ? ମାଇନସ୍। କ'ଣ?
ମାଇନସ୍।
ବା ତାକୁ ଓଡ଼ିଆରେ କ'ଣ କହିବା? ଫେଡ଼ାଣ।
ଫେଡ଼ାଣ।
ହେଲା। ତେଣୁ ଆର ଯାହା ଫଳ ବାହାରିବ, ଏଇଟା ହେଲା ବିୟୋଗ ଫଳ। ଏଇ 9ରୁ 6 ଗଲା ପରେ କେତେ ରହିଲା? ଆକୁ ଇଂଲିଶରେ କ'ଣ କହନ୍ତି? 9କୁ 9।
9।
ଆଉ 6କୁ କ'ଣ କହନ୍ତି? 6। ରହିଲା କେତେ? 3। ତେଣୁ ଏଇ 3ଟା ହେଲା ବିୟୋଗ ଫଳ। ତେଣୁ ଏଇ ବିୟୋଗ ଫଳ ଯୋଉ ଶେଷରେ ଯୋଉଟା ବାହାରିବ, ଯୋଉଟା ରହିଲା, ତାକୁ କହନ୍ତି ବିୟୋଗ ଫଳ। ସେମିତି ଏଇଟା ବିୟୋଗ କେତେ? ଇଏ କେତେ ଅଛି?
5।
1, 2, 3, 4, 5। ଇଏ କେତେ ଅଛି?
2।
2, 1, 2। ଆର 2ଟା, ଆର 2ଟା, ରହିଲା କେତେ? 3।
3।
ଇଏ 1, ଇଏ 0। 1ର ମୂଲ୍ୟ କିଛି ଅଛି କି? ତେଣୁ ଏକକୁ ଏକ ପଳେଇ ଆସିବ। ତାହେଲେ 15ରୁ 2 ଗଲେ କେତେ?
13।
ସେମିତି ଯଦି ତୁମକୁ 2ଟା 3ଟା ଇଏ ଦେଇଥିବ, ଧର ଏଠି ଦେଲା 19।
ଆଜ୍ଞା।
ହେଲା ତ? ଏଠି ଦେଲା ତୁମକୁ 15।
15।
ହେଲା, ଏଟା ମାଇନସ୍ କରିବ, ଫେଡ଼ିବ, କରିବ ତ? ଦେଖ, ଆଗେ 9ଟା ଗାର ପକାଅ। ଆଗେ ଗୋଟେ ଗୋଟେ କରିବ, ଏକକ ଘର ସଂଖ୍ୟା, ଦଶକ, ତାପରେ ଶତକ ଯିବ। ଆଗେ ଗୋଟେ ଗୋଟେ, ଆଗେ 9ଟା ପକାଅ।
1, 2, 3, 4, 5, 6, 7, 8, 9।
ତମେ ଟିକେ ଭିଡ଼ି, ପୁରା ଭିଡ଼ି ଦଉଛ, ଟିକେ ଛାଡ଼ି ଛାଡ଼ି କଲେ ତମକୁ କାଟିବା ପାଇଁ ସୁବିଧା ହବ। ତାପରେ 5 ପକାଅ।
1, 2, 3, 4, 5।
ଇଏ 5ଟା, ଇଏ ସେ 9ଟା କଟିଯିବ ନା? ଇଏ 5ଟା କାଟ, ତାର ବି 5ଟା କାଟିଦିଅ।
ଏଇ 5ଟା କଟିଗଲା। 1, 2, 3, 4, 5।
କାଟିଦିଅ, ରହିଲା କେତେ?
ରହିଲା 4ଟା।
ହଁ, ଏଠି ଲେଖ 4। ତାହେଲେ ଇଏ କେତେ ଅଛି ଦେଖ।
1।
1 1 ଇଏ ଅଛି, ତଳେ 1 ଅଛି, ଉପରେ ବି 1 ଅଛି, ତେଣୁ ଇଏ ବି କଟିଗଲା। ରହିବ କେତେ ଏଠି? 0। 1ରୁ 1ରୁ କଟିଗଲା, କେତେ ରହିବ? କେତେ? 0। ତାହେଲେ 15ରୁ 19ରୁ 15 ଗଲେ କେତେ ରହିଲା? 19ରୁ 15 ଗଲେ କେତେ ରହିଲା? ଯଦି ତମେ ଗଲେ 4। ତେଣୁ 19କୁ ଇଂଲିଶରେ କ'ଣ କହନ୍ତି? 19। କ'ଣ କହନ୍ତି? 19। ଆଉ 15କୁ 15। କ'ଣ କହନ୍ତି? 15। ତାହେଲେ ଆମର ଯଦି ଆମେ ଇଏ କରିବା, ଆମର ରହିବ କେତେ? କେତେ ରହିଲା? 4 ବା କ'ଣ କହନ୍ତି? 4। ତେଣୁ ସେଇ ହିସାବରେ ତମେ ଆଉ ଗୋଟେ ଯଦି ତମକୁ କହୁଛି, ଦେଖ, ଇଏ ହେଲା 30। 30ରୁ 20 ମାଇନସ୍ କରିବ। 30ରୁ 20 ମାଇନସ୍ କଲା ମାନେ ଏଇଟା ତ ବଡ଼ ସଂଖ୍ୟା, ଆଉ ସବୁବେଳେ ଗାର ପକେଇବ କି? ଗାର ପକେଇବନି। ତେଣୁ ଏଇଟା କ'ଣ କରିବ? ତାକୁ ଆଗେ ଏକ ଘର ସଂଖ୍ୟା ଅଛି କିଏ ଏଠି? ଏକ ଘର ସଂଖ୍ୟା କିଏ ଏଠି? କେତେ? ତେଣୁ ଶୂନକୁ ଶୂନ ରହିଲା, କିଛି ମାନେ ହିଁ ନାହିଁ, ଗାର ପକେଇବା ଆବଶ୍ୟକ ନାହିଁ। ତାପରେ ପଳେଇ ଆସିବ ଦଶ ଘର ସଂଖ୍ୟାକୁ। ଦଶ ଘର କେତେ ଅଛି ଉପରେ? ତଳେ କେତେ ଅଛି? ତାହେଲେ 1, 2, 3, ତଳେ 2 ଅଛି, 2। ଏ ଦୁଇଟା ଦୁଇଟା କଟିଗଲା, ଗୋଟେ ରହିଯିବ। ତାହେଲେ କେତେ ରହିଲା ଏଠି? 10। 30ରୁ 20 ଗଲା। ତାହେଲେ ତମେ ସେମିତି ଗୋଟେ କଲ ଦେଖିବା, ତମେ ଯଦି କରିପାରିବ ନା। 50ରୁ 40 କଲ ଦେଖି।
ଶୂନର କିଛି ମାନେ ନାହିଁ।
ତାପରେ?
ଏଇ ପାଞ୍ଚଟା ଗାର ଅଛି, ପାଞ୍ଚଟା ଗାର। 1, 2, 3, 4, 5।
ତଳେ ପକାଅ ଚାରିଟା।
ଚାରିଟା, 1, 2, 3, 4, 1, 2, 3, 4, 5, 6, 7, 8, 9।
ଏଟା ପୁରା ଫେଡ଼ାଣ କରିବ, ଏଟା ମିଶେଇବନି। ତେଣୁ ଆରେ ଚାରିଟାକୁ ଚାରିଟା କାଟ।
ଚାରିଟା କାଟିବ।
ହଁ, ସେଟା ଚାରିଟା କାଟ, ରହିଲା କେତେ? ହଁ, କେତେ? 50ରୁ 40 ଗଲେ କେତେ?
10।
10। ଏମିତିକା ଆଜି ଆମେ ଗୋଟେ ସିମ୍ପଲ ସରଳଟା ଶିଖିଲେ, କାଲି ପୁଣି ଗୁଣଫଳ ଶିଖିବା।